ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲରେ ଯଦି ବି କେହି ନୂଆ ଥାଆନ୍ତି ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ସୋ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତାହେଲେ ଗୋଟେ ଚ୍ୟାନେଲ ଲାଇକ୍ ଦେଇଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ଆଜି ଅଙ୍ଗନବାଡ଼ି କେଟିର ଛୁଟି, ତ ସେ ସକାଳୁ ତାର ଗାଧେଇ ପାଧେଇକିରି ପଳେଇଲାଣି ତା ଦାଦାଙ୍କ ଘରକୁ, ଘର ପାଖରେ। ତ ନିର୍ବନ୍ଧ ସରିଗଲାଣି, କିନ୍ତୁ ତାଙ୍କର ଘର ବରଦେଖା ସରିନି। ଆଉ ତାପରେ ବି ଜାଇ ରଗଡ଼ା ହେବ, ତ ମୋତେ ଖୁଡ଼ି ଡାକି ଦେଇକି ଗଲେଣି, ତ ମୁଁ ବି ଯିବି। ଆଉ କେଟି ତ ତାର ସକାଳୁ ଗାଧେଇ ପାଧେଇ ମୋତେ ଶୀଘ୍ର, ତାଙ୍କର କୁଣିଆ, ତାଙ୍କର ଆଜି ଭୋଜି ହେବ, ତ ପୁରା ଗାଧେଇ ପାଧେଇ ରେଡ଼ି ହେଇକିରି ଯାଇଛି। ଖାଇନି, କ'ଣ ଟିକେ ଖାଇଥିଲା, ଚା ସେଉ ଏମିତି କ'ଣ ଖାଇଦେଇଥିଲା। ତ ମୁଁ ଯାଉଛି ଏବେ ଲିଟିକି ଖୋଇବି, ତାପରେ ତାକୁ ଆଣିକି ଖୋଇବି। କ'ଣ ଜମା ଆସିବନି କୁହନ୍ତି। ସେ ତ ବହୁତ ଦୁଷ୍ଟ ହେଉଛି। ଶୀଘ୍ର ଶୀଘ୍ର ଗାଧେଇ ଦେ ମୋତେ। ତ ଗାଧେଇ ପାଧେଇକିରି ପଳେଇଗଲା। ତ ବୋଉ ବି ଗାଧେଇ ସାରିଲେଣି। ବାପା କ'ଣ ବିଲ ଆଡ଼େ ଯାଇଛନ୍ତି, ଆଉ ଜଣେ ତ ତାଙ୍କର କାମକୁ ଯାଇଛନ୍ତି। ତାପରେ ଯିବି ଏବେ ଲିଟିକି ଖୋଇଦେବି। ବୋଉ ଲିଟିକି ଧରିକି ବସିଛନ୍ତି। ତ ମୋର ଏବେ ସବୁ କାମ ସରିଗଲା। ତ ତାକୁ ଖୋଇସାରିଲା ପରେ ଆମେମାନେ ଖାଇବୁ। ତା ସହିତ କେଟିକି ବି ଯାଉଛି ନେଇ ଆସିବି। ଖୋଇସାରେ କେଟିକି ଡାକ ମାରିଦେଲେ ସେ ପଳେଇ ଆସିବ, ମୁଁ ଯିବିନି ଆଉ ଏଇନାକେ। ତ ଯେତେବେଳେ ଖୁଡ଼ି ଆସିକି ଡାକିବେ ତ ଯିବି, ଜାଇ ରଗଡ଼ା ହବ ନା ତା ଦାଦାର।
ବାପା ପଳେଇ ଆସିଲେଣି ବିଲରୁ, ଏବେ ଜଷ୍ଟ ଆସିଲେ। ତ ଗାଧେଇ ମୁଁ ଏକାଥରେ କହିଲି କି ବିଲରୁ ଆସିଛ ତ ଗାଧେଇ ପଳେଇ ଆସ। ତ ଯାଉଛି ଏବେ ତାଙ୍କୁ ଖାଇବାକୁ ଦେଇଦେବା। ଆଉ ବାପା ଖାଇବେ ପଖାଳ ଭାତ। ବିଲରୁ ଆସିଛନ୍ତି ଆଉ କାହିଁକି ରହିବେ, ତ ଗାଧେଇ ପଡ଼ିକି ପଳେଇ ଆସିଲେଣି। ଭାତ ବି ମୁଁ ବାଢ଼ି ଦେଇଛି, ଭାତ, ପଖାଳ ଭାତ ଆଉ ତା ସହିତ ବଢ଼ି ଚୁରା ଆଉ ଆମ୍ବ ଥିଲା, ତ ଆମ୍ବ କାଟି ଦେଇଛି। ବାପା ଖାଇବେ ଏବେ ବସିଲେଣି। ଆଉ କେଟି ତାର କ'ଣ ଚିଲଉଛି, କ'ଣ କହୁଛି ବାହାରେ। ତ ବାବାଙ୍କୁ ଏବେ ଖାଇବାକୁ ଦେଇଦେଲି।
ତ ଲିଟି ଉଠିଗଲାଣି, ଏବେ ଯିବି ତାକୁ ଆଉଥରେ ଟିକେ ଖୋଇଦେବି। ସେତେବେଳେ ଭଲସେ ଖାଇନଥିଲା, ତ ଖାଇଲା ହାତ ହଲେଇଦେଲା ଯେ ତା ଉପରେ ଢାଳି ହେଇଗଲା, ତ ଭଲସେ ଖାଇନି। ଏବେ ତାକୁ ଆଉ ଟିକେ ଖୋଇଦେବି। ତ ଖୋଇସାରିଲା ପରେ ପୁଣି ଖୁଡ଼ିଙ୍କ ଘରକୁ ଯିବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବାକୁ ଜାଇ ରଗଡ଼ା। ତ ଦେଖିବା, ମୋବାଇଲ ନେଇଥିବି, କେମିତି କ'ଣ ଭିଡ଼ିଓ ବନାଉଛି ଠିକ୍ ନାହିଁ, କିଛି କହିହେବନି। ଟ୍ରାଏ ତ କରିବି ଆପଣମାନଙ୍କୁ ଦେଖେଇବାକୁ। ତ ମୋ ବୋଉ ଏବେ ପାନ ଖାଉଥିଲେ, ତ ତାଙ୍କ ସାଙ୍ଗରେ ଗୋଟେ ପାନ ନେଇଗଲି। ତା ଦେହରେ କେବିସି ପକେଇଦେଲି, ଆଉ ଟିକେ ହାଲକା ମିଠା ଆଉ ଗୁଆ, ହେଇଗଲା ମୋର ମିଠା ପାନ। ମୋତେ ମିଠା ପାନ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏବେ ତ ମୁଁ ଏଠି ଡାଲି ବସେଇ ଦେଇଛି, ହେଇଗଲାଣି। ଆଉ ଆଜି ହେବ ଅଣ୍ଡା ଆମଲେଟ୍। ତ ଆଜି ଡାଲି, ଅଣ୍ଡା ଆମଲେଟ୍, ବଢ଼ିଚୁରା ସକାଳର।
ତ ମୁଁ ପଳେଇ ଆସିଲି ଏବେ ଖୁଡ଼ିଙ୍କ ଘରକୁ। ଆଉ ମୁଁ ଦେଇଦେଇଛି ମୋ ପୁତୁରାଙ୍କୁ ଦେଇଦେଇଛି ଫୋନ୍। ମୁଁ କହିଲି ତମେ ସେ ସାମ୍ନାରେ ଛିଡ଼ା ହେଇଛ ତ ଟିକେ ଭିଡ଼ିଓ ବନେଇ ଦିଅ। ଆଉ ମୁଁ ସେଠି ଛିଡ଼ା ହେଇଛି। ତ ଆମର ଇଆଡ଼େ ତ ଏମିତି ଜାଇ ରଗଡ଼ା ହୁଏ ବାହାଘର ପୂର୍ବରୁ। ତ ସାତ ଭାଉଜ ଏକାଠି ହୋଇକିରି ଜାଇ ରଗଡ଼ା ହୁଏ। ତ ମୁଁ ପଳେଇ ଆସିଛି। ଆହୁରି ଏଠି 6 ଜଣ ଭାଉଜମାନେ ଅଛନ୍ତି ଆମ ବାବୁଙ୍କର। ତ କେଟି ତ ଏବେ ଶୋଇପଡ଼ିଛି। ଏଇଟା ଯେହେତୁ 3ଟା ବେଳେ ହେଲା ଜାଇ ରଗଡ଼ା, ତ କେଟି ଏବେ ଶୋଇପଡ଼ିଛି। କେଟି ମୋ ସହିତ ଆସିନି। ତ ଦେଖନ୍ତୁ ଏଠି ଆମ ଇଆଡ଼େ ତ ଆମ ଏପଟେ ତ ଏମିତି ହୁଏ। ଆଉ ଆମ ବାବୁଙ୍କର ମାନେ ଦିଅରଙ୍କର ବାରିକ ଘର, ତ ତାଙ୍କର ତ ସବୁ ତାଙ୍କୁ ଜଣା। ତ ତାଙ୍କ ବୋଉ ବସିକି ଏଠି କହିଦେଉଛନ୍ତି। ଆଉ ଏଠି ଆମେ ପଳେଇ ଆସିଛୁ ସାତ ଭାଉଜ ଜାଇ ରଗଡ଼ିବାକୁ। ଆମ ଇଆଡ଼େ ତ ଏମିତି ହୁଏ। ଆପଣମାନଙ୍କ ଆଡ଼େ କେମିତି କ'ଣ ହୁଏ ମୋତେ କମେଣ୍ଟରେ ଜଣେଇବେ। ଆମ ଇଆଡ଼େ ତ ବାହାଘର ପୂର୍ବରୁ ଏମିତି ଜାଇ ରଗଡ଼ା ହୁଏ, ତା ସହିତ ବଢ଼ି ପରା ହୁଏ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କ'ଣ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତ ବାସ୍ ଦେଖନ୍ତୁ।
ଗୁନ୍ଥେ ସେ ସଂସାର ହାର, ଗୁନ୍ଥେ ସେ ସଂସାର ହାର, ସ୍ନେହ ଆଉ ପ୍ରେମର, ଜନ୍ମ ଜନ୍ମର ଯୁଗ ଯୁଗର ଓ।
ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର।
ଦୁଇ ହାତ ଯୋଡ଼ା ହୁଏ କୁଶର ଗଣ୍ଠିରେ, ଦୁଇ ମନ ଯୋଡ଼ା ହୁଏ ବିବାହ ବେଦୀରେ। ଦୁଇ ହାତ ଯୋଡ଼ା ହୁଏ କୁଶର ଗଣ୍ଠିରେ, ଦୁଇ ମନ ଯୋଡ଼ା ହୁଏ ବିବାହ ବେଦୀରେ। ଇଷ୍ଟ ବିସାଖୀ ଅଗ୍ନି ବିସାଖୀ, ଦଶ ଦିଗ ବି ରହନ୍ତି ସାକ୍ଷୀ।
ଇଷ୍ଟ ବିସାଖୀ ଅଗ୍ନି ବିସାଖୀ, ଦଶ ଦିଗ ବି ରହନ୍ତି ସାକ୍ଷୀ।
ଆଜୀବନ ରାଜିନାମା, ଆଜୀବନ ରାଜିନାମା, ବିଶ୍ୱାସର ପ୍ରେମର, ଜନ୍ମ ଜନ୍ମର ଯୁଗ ଯୁଗର ଓ। ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର, ପବିତ୍ର ବନ୍ଧନ ସିଏ ମଧୁର ମିଳନ।
ନେଇ ଆସିଛନ୍ତି ଏବେ ଚିକେନ୍। କୁଆଡ଼େ ଯାଇଥିଲେ କାମ, ଅଳ୍ପ କାମ କେଉଁଠି ଥିଲା, ତ କାମ ସାରିକି ଆସିଲା ବେଳକୁ ଚିକେନ୍ ନେଇ ଆସିଛନ୍ତି। ଆଉ ଏଠି କ'ଣ ମସଲା ଫସଲା ସବୁ ନେଇ ଆସିଛନ୍ତି। ତ ଏବେ ଚିକେନ୍ କରିବି, ରୁଟି କରିବି। ଆଉ ଦେଖୁଥିବେ ମୋ ମୁଣ୍ଡରେ ସିନ୍ଦୁର ଲାଗିଛି। ତ ଯାଇଥିଲି ବାବୁଙ୍କର ଜାଇ ରଗଡ଼ା ହେଉଥିଲା, ତ ସେଇଠି ସିନ୍ଦୁର ଲଗେଇଲେ ଆଉ କ'ଣ ଅଳତା ଲଗେଇଦେଲେ, ତ ଜାଇ ରଗଡ଼ିକିରି ପଳେଇ ଆସିଲି। ସୋ କ'ଣ ଟିଫିନ୍ ଦେଇଥିଲେ, ଚା ଦେଇଥିଲେ, ତ ଟିଫିନ୍ ସନ୍ଧ୍ୟାରେ ଚା ଆଉ ଟିଫିନ୍ ଖିଆ ହେଲା। ସୋ ଏବେ ଯିବି ରୋଷେଇ ସାରିଦେବି, ଟାଇମ୍ ଆସିକି ହେଇଯିବ 8ଟା ବାଜିବ, ତ ରୋଷେଇ ସାରିଦେବା। ତା ପୂର୍ବରୁ ଭାବୁଛି ଯାଉଛି ଲିଟିକି ଟିକେ ଖୋଇଦେବି, ଲିଟି ଖାଇଦେଲେ ଶୋଇପଡ଼ିବ। ଏବେ ତ ମୁଁ ଗରମ ପାଣି ଏପଟେ ବସେଇ ଦେଇଛି, ଆଉ ଏପଟେ ମସଲା କଷା ଚାଲିଛି। ଆଉ ଗୋଟେ କୁନି ଟମାଟୋ ପକେଇଦେବା। ପରିବା ପତ୍ର ରେଟ୍ ତ ଆପଣମାନେ ଜାଣିଥିବେ, ଟମାଟୋ ରେଟ୍ ତ ଖାସ୍ କରି ଜାଣିଥିବେ। ଗୋଟେ କୁନି ଟମାଟୋ ପକେଇଦେବା କାଟିକି। ତ ମସଲା କଷି ସାରିଲା ପରେ ଚିକେନଟି ପକେଇ ଦେଇକି ଆହୁରି କିଛି ସମୟ କଷି ନେବି। ତାପରେ ତରକାରୀ ବସେଇ ଦେଇକିରି ରୁଟି କରିବି। ରୁଟି ତ ଅଟା ଚକଟିକିରି ଘୋଡ଼େଇ ଦେଇଛି। ତ ଅରୁଆ ଭାବୁଥିଲି ଅରୁଆ ରାନ୍ଧିବି, ତ ଅରୁଆ ଚିକେନ୍ ଖିଆ ହେଇଥାନ୍ତା। ମୁଁ ଅଟା ଚକଟି ସାରିଲେଣି, ତ ସମସ୍ତେ ଆମେ ରୁଟି ଖାଇଦେବୁ। ତ ଭିଡ଼ିଓଟିକୁ ମୋର ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋର ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ବି ଜଣେଇବେ। ତାପରେ ତ ଆଉ କ'ଣ ରୋଷେଇବାସ ବାସ ସାରିବାର ଅଛି। ତ ଆପଣମାନଙ୍କ ପାଇଁକା ଆଜିର ଟିପ୍ସଟି ମୁଁ ନେଇକି ଆସିଛି। ଆପଣମାନେ ବାଇଗଣ ଯେଉଁ ପୋଡ଼ୁଛନ୍ତି ନା, ତ ବାଇଗଣ ପୋଡ଼ିକିରି ଖାଆନ୍ତି, ତ ବାଇଗଣ ଉପରେ ଟିକେ ସୋରିଷ ତେଲ ମାଲିସ କରିଦିଅନ୍ତୁ। ତ ତାପରେ ଯେତେବେଳେ ଛଡ଼େଇବେ ନା, ତ ଆରାମସେ ଚୋପାଟି ଛାଡ଼ିଯିବ। ତ ଆଜିର ଟିପ୍ସଟି ହେଲା ଏଇଆ। ତ ଆପଣମାନଙ୍କୁ ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।